ଆଷ୍ଟ୍ରାଜେନିକା ଅଡୁଆ ଟିକାକୁ ନେଇ ପ୍ରତ୍ୟେକ ଦିନ ଆମେ ଦେଖୁଛେ ଯେ ସମସ୍ତଙ୍କ ମନରେ ଗୋଟେ ଉଦ୍ବେଗ ସୃଷ୍ଟି ହେଇଛି ଯେ କିଭଳି ଭାବରେ ଟିକା ଉତ୍ପାଦନ କରାଯାଉଛି ଏବଂ ଟିକାର ଯେଉଁ ଅଗ୍ରଗତି ରହିଛି ସେ ସମ୍ପର୍କରେ ଲଗାତାର ଭାବରେ ତଥ୍ୟ ବିଭିନ୍ନ ପ୍ରକାର ସାମ୍ନାକୁ ଆସୁଛି। ଏବଂ ଯେଉଁ ଭିତରେ ଆଷ୍ଟ୍ରାଜେନିକାକୁ ନେଇ ଯେଉଁ କଥାଟି ସାମ୍ନାକୁ ଆସିଛି, ଟିକିଏ ସମସ୍ୟା ସୃଷ୍ଟି କରୁଛି କି, ଏ ପ୍ରଶ୍ନଟି ସମସ୍ତଙ୍କ ମନରେ ଉଦ୍ରେକ ହେଇଛି। ଏବଂ ଆଷ୍ଟ୍ରାଜେନିକା ଟିକା ଉତ୍ପାଦନରେ ତ୍ରୁଟି ରହିଛି ବୋଲି ମଧ୍ୟ କୁହାଯାଇଛି ଏବଂ ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ୟୁନିଭର୍ସିଟି ଉତ୍ପାଦନ ତ୍ରୁଟିକୁ ବି ସ୍ୱୀକାର କଲେଣି। ପରୀକ୍ଷାମୂଳକ ଭାବେ କରୋନା ଭାଇରସ ଟିକାର ପ୍ରାଥମିକ ଫଳାଫଳ ଉପରେ ତେଣୁ ଇଏ ପ୍ରଶ୍ନ ସୃଷ୍ଟି କରିଛି। ଆଷ୍ଟ୍ରାଜେନିକା ଟିକା 90% ବେଶ ପ୍ରଭାବଶାଳୀ ବୋଲି କହିବା ପରେ ତ୍ରୁଟି ରହିଥିବା, ୟାର ଯେଉଁ ଉତ୍ପାଦନରେ ତ୍ରୁଟି ରହିଥିବା ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ଗୁଜରାଟ ଅହମ୍ମଦାବାଦ ହସ୍ପିଟାଲରେ ଭାରତ ବାୟୋଟେକ୍ର କୋଭିଡ-19 ଟିକା କୋଭ୍ୟାକ୍ସିନ୍ର ମଧ୍ୟ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହୋଇସାରିଛି। ହସ୍ପିଟାଲକୁ 500 ଡୋଜ୍ ଭ୍ୟାକ୍ସିନ୍ ଆସିଥିବା ଗୁଜରାଟ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଲେଣି। ତେଣୁ ଯେଉଁ ଆଷ୍ଟ୍ରାଜେନିକା ଅଡୁଆ କଥା ଆମେ ଦେଖୁଛେ ଯେ ଯେଉଁ ତ୍ରୁଟିଟି କଥା କୁହାଯାଉଛି ଏବଂ ତାରି ଭିତରେ ଗୋଟେ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଥର୍ଡ ଫେଜ୍ ଟ୍ରାଏଲ୍ କଥା କୁହାଯାଉଥିଲା, ଗୋଟିଏ 90% ଏବଂ ଅନ୍ୟଟି 62% ଏବଂ ହାରାହାରି 70% ଏହା ସଫଳ ବୋଲି ମଧ୍ୟ କୁହାଯାଇଥିଲା। ତେଣୁ ଇଏ ପ୍ରସଙ୍ଗଟିକୁ କିଭଳି ଦେଖାଯାଉଛି, ତା ସହିତ ଯେଉଁ ତ୍ରୁଟିଟି ରହିଛି ତାକୁ କିଭଳି ଦେଖାଯାଉଛି, ସମ୍ପର୍କ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହେଉଛନ୍ତି। ଡାକ୍ତର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ସ୍ଥିତିଟିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆମେ ସ୍ପଷ୍ଟ ଭାବରେ ବର୍ତ୍ତମାନ ପର୍ଯ୍ୟାୟରୁ କହିପାରିବା କି ଯେ ଯେଉଁଭଳି ତ୍ରୁଟିକୁ ସ୍ୱୀକାର କରାଯାଇଛି କମ୍ପାନୀ ପକ୍ଷରୁ, ଏଇ ଭ୍ୟାକ୍ସିନଟି ଆଗାମୀ ଦିନରେ ସମସ୍ୟା ବହୁଳ ହେଇପାରେ କି?
ଆଚ୍ଛା, ପ୍ରଥମତଃ ଆମେ ଆଲୋଚନା କରିବା ତ୍ରୁଟିଟା କୋଉଠି ରହିଲା। ଯେତେବେଳେ ଦେଖିବେ ଆପଣ, ଯୋଉ ଭ୍ୟାକ୍ସିନ ତିଆରି କ୍ଷେତ୍ରରେ ଆଷ୍ଟ୍ରାଜେନିକାର ଏଇଟା ହଉଛି ପ୍ରଥମ ପଦାର୍ପଣ ଏବଂ ସେମାନେ ଯୋଉ ପ୍ରଥମେ ପ୍ଲାନ୍ କରିଥିଲେ, ଯୋଉ ୟୁକେ ଏବଂ ବ୍ରାଜିଲର ଯୋଉ 20,000 ଲୋକଙ୍କୁ ନେଇ ତଥ୍ୟ ସାମ୍ନାକୁ ଆଣିବେ, ସେଥିରେ ପ୍ରାୟ 12,000 ଲୋକେ ଭ୍ୟାକ୍ସିନ ଗ୍ରହଣ କରିଥିଲେ ଏବଂ 8,000 ଲୋକ ମାନେ ସାଲାଇନ ଅଥବା ମେନିଞ୍ଜାଇଟିସ୍ ଭ୍ୟାକ୍ସିନଟି ଗ୍ରହଣ କରିଥିଲେ। ଏବଂ ଇନିସିଆଲି ତାଙ୍କର ପ୍ଲାନ୍ ଥିଲା ଯେ ଯୋଉ 12,000 ଲୋକ ଆକ୍ଟିଭ କୋଭିଡ ଭ୍ୟାକ୍ସିନଟା ବ୍ୟବହାର କରିବେ, ସେମାନଙ୍କ କ୍ଷେତ୍ରରେ ଦୁଇଟି ଫୁଲ ଡୋଜ ଇଣ୍ଟ୍ରାମସ୍କୁଲାର, ମାନେ ମାଂସପେଶୀରେ ଦିଆଯିବ ବୋଲି। କିନ୍ତୁ ପ୍ରାଥମିକ ଅବସ୍ଥାରେ ଦେଖାଗଲା ଯେ କିଛିଟି କ୍ଷେତ୍ରରେ ମେବି କିଛି କମ୍ୟୁନିକେସନ ଏରର ରହିଛି କି କଣ, ପ୍ରଥମ ଅବସ୍ଥାରେ 3000 ଲୋକଙ୍କୁ ପ୍ରଥମ ସଟ୍ଟି ଅଧା ଡୋଜ ଦିଆଗଲା ଏବଂ ଦ୍ୱିତୀୟ ସଟ୍ଟି ଫୁଲ ଡୋଜ ଦିଆଗଲା ଏବଂ 3000 ଲୋକଙ୍କ
ପରେ ସେଇଟା ପୁଣି ଆକ୍ସିଡେଣ୍ଟାଲି ବୋଲି କୁହାଯାଉଥିଲା, ଭୁଲ ବଶତଃ ଗୋଟିଏ କଣ୍ଟ୍ରାକ୍ଟର କରିଥିଲା।
ସେଟାକୁ ଭୁଲ ବଶତଃ କରାଯାଇଥିଲା। କିନ୍ତୁ ଯେତେବେଳେ ସେମାନେ ରେଗୁଲେଟରୀ ଅଥରିଟିକୁ ଆପ୍ରୁଭାଲ ପାଇଁ ଗଲେ, ରେଗୁଲେଟରୀ କହିଲେ ଯେ, ଅଥରିଟି କହିଲେ ଯେ ଏହି ତଥ୍ୟକୁ ମଧ୍ୟ ଆପଣ ନିଶ୍ଚୟ ରୂପେ ସାମିଲ କରନ୍ତୁ ଆପଣଙ୍କର ଫାଇନାଲ ରେଜଲ୍ଟ ଆନାଲିସିସରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 9000 ଲୋକଙ୍କୁ ଫୁଲ ଡବଲ ଡୋଜ ଦିଆଗଲା, ପରିଶେଷରେ ଆମେ 20,000 ଲୋକଙ୍କ ତଥ୍ୟ ଯେତେବେଳେ ଆମେ ସାମ୍ନାରେ ପାଇଲେ, ଦେଖାଗଲା ଯେ ଯୋଉମାନେ ପ୍ରଥମ ଥର କରି ହାଫ ଡୋଜ ଏବଂ ଦ୍ୱିତୀୟ ଥର ଫୁଲ ଡୋଜ ନେଇଛନ୍ତି, ସେମାନଙ୍କ କ୍ଷେତ୍ରରେ 90% ଏଫିସିଏନ୍ସି ରହୁଛି ଏବଂ ଯେଉଁ 8000 ଲୋକଙ୍କ କ୍ଷେତ୍ରରେ ପ୍ରଥମେ ଏବଂ ଦ୍ୱିତୀୟ ଥର ଉଭୟ ଯୋଉ ଫୁଲ ଡୋଜ ଦିଆଗଲା, ସେମାନଙ୍କ କ୍ଷେତ୍ରରେ 62% ଏଫିସିଏନ୍ସି ଦେଖାଯାଉଛି। ତେଣୁ ଓଭରଅଲ ମିକ୍ସ କରି ସେମାନେ 70.54% ସେମାନେ ଦେଖାଉଛନ୍ତି।
ଏଫିକେସି କଥା କହିଲେ।
ସେଥିରେ ମାନେ ଏଇଟାର ଗୋଟେ ମାନେ ଲଜିକାଲ ଏକ୍ସପ୍ଲେନେସନ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରୁନାହିଁ ଯେ ପ୍ରଥମ ଥର ଯୋଉ ହାଫ ଡୋଜ ଦେଇକି ତାପରେ ଫୁଲ ଡୋଜ ଦେବା ଦ୍ୱାରା କାହିଁକି ଅଧିକ ଏଫିକେସି ରହୁଛି।
ଏଠି ସିଏ ଗୋଟେ ପ୍ରକ୍ରିୟା ହେଇଥାଇପାରେ, ଯଦି ଆମେ ଭୁଲ ବଶତଃ ହଉନା କାହିଁକି, ଯଦି ସେ ପ୍ରକାର ରେଭେଲେସନ ଆସୁଛି ବା ତଥ୍ୟ ସାମ୍ନାକୁ ଆସୁଛି ଏବଂ ସେଥିରୁ ଭଲ ଫଳ ମିଳୁଛି, ତାକୁ ଆମେ ଆବିଷ୍କାର ବୋଲି ମଧ୍ୟ କହିପାରିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଭ୍ୟାକ୍ସିନ୍ ଆମେ ଦେଖୁଛେ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଯେଉଁ ସୂଚନାଟି ରଖିଥିଲେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ପରେ ପରେ ଯେ ବିଶେଷ କରି ଦୁଇଟି ଭ୍ୟାକ୍ସିନ୍, ଯେଉଁ ଗୋଟିଏ ଭ୍ୟାକ୍ସିନ୍ ଆମେ ତିଆରି କରୁଛୁ କୋଭ୍ୟାକ୍ସିନ୍, ଯେଉଁ ସମ୍ପର୍କରେ ଆମେ ତଥ୍ୟ ମଧ୍ୟ ଲୋକଙ୍କ ସାମ୍ନାରେ ରଖୁଥିଲେ, ଏବଂ ଦ୍ୱିତୀୟ ଭ୍ୟାକ୍ସିନ୍ ହେଉଛି ଆଷ୍ଟ୍ରାଜେନିକା। ବୋଧହୁଏ ଯଦିଓ ସେ ନାଁ ନେଇନଥିଲେ, କିନ୍ତୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଥିଲା ଏଇ ଦୁଇଟି ଭ୍ୟାକ୍ସିନ୍ ଉପରେ ଭାରତବର୍ଷରେ ଯଥେଷ୍ଟ ଆଶା ପୋଷଣ କରାଯାଉଛି। କିନ୍ତୁ ଯଦି ଏ ପ୍ରକାରର ସ୍ଥିତି, ଗୋଟିଏ ଭୁଲବଶତଃ ଟୀକା ପରୀକ୍ଷା କରାଯାଉଛି, ସେଥିରେ ଗୋଟେ ଭୁଲ ଆସୁଛି, ଉତ୍ପାଦନ ତ୍ରୁଟି ରହୁଛି, ତାହେଲେ ନିଶ୍ଚୟ ଏଇ ଟୀକାଟି ଟିକେ ସମସ୍ୟା ସୃଷ୍ଟି କରିପାରେ କି? ପ୍ରଶ୍ନ ଯେଉଁ ମୂଳ ପ୍ରଶ୍ନ ମୋର ରହିଥିଲା, ତାର ଉତ୍ତର କିଭଳି ରଖିବେ ଆପଣ?
ଆଚ୍ଛା, ମୁଁ କହିବାକୁ ଚାହୁଁଛି ଯେ ଯଦି ବର୍ତ୍ତମାନ ଆଷ୍ଟ୍ରାଜେନିକାର ବର୍ତ୍ତମାନ ତ୍ରୁଟି ସାମ୍ନାକୁ ଆସୁଛି, ତାହେଲେ ନିଶ୍ଚୟ ରୂପେ ତାକୁ ଆଧାର କରି ଯୋଉ ୟୁକେରେ ଯୋଉ ଏମର୍ଜେନ୍ସି ଅଥରାଇଜେସନ ପାଇଁ ଆପ୍ଲାଏ କରାଯାଇଥିଲା, ତାହା ନିଶ୍ଚୟ ରୂପେ ବିଳମ୍ବ ହବ। ତେଣୁ ତାହା ଯଦି ବିଳମ୍ବ ହବ, ନିଶ୍ଚୟ ରୂପେ ଭାରତରେ ମଧ୍ୟ ତାହା ବିଳମ୍ବ ହେବ। ଏବଂ ଭାରତର ଯୋଉ ସବସେଟ୍ ଅଫ ପେସେଣ୍ଟରେ ଯୋଉ ଆଷ୍ଟ୍ରାଜେନିକା ଭ୍ୟାକ୍ସିନଟା ଟ୍ରାଏଲ କରାଯାଉଛି, ଏଇଟା ଉଭୟ ଡୋଜ ଅଛି ଫୁଲ ଡୋଜ ଏବଂ ଏହାର ପୂର୍ଣ୍ଣ ତଥ୍ୟ ଆମକୁ ଫେବୃଆରୀ 2ଣ୍ଡ ଅଥବା ତୃତୀୟ ସପ୍ତାହରେ ମିଳିବାର ସମ୍ଭାବନା ରହିଛି। ଯଦି ବର୍ତ୍ତମାନ ୟୁକେ ତରଫରୁ ରେଗୁଲେଟରୀ ଆପ୍ରୁଭାଲଟା ମିଳିବା ବିଳମ୍ବ ହୁଏ, ତାହେଲେ ଭାରତର ଡିସିଜିଆଇରେ ମଧ୍ୟ ଏମର୍ଜେନ୍ସି ୟୁଜ ଅଥରାଇଜେସନ ମିଳିବା ସମ୍ଭାବନାଟା ମଧ୍ୟ କ୍ଷୀଣ ହେଇଯିବ। ମେ ବି ଆମକୁ ଫେବୃଆରୀ ସେକେଣ୍ଡ ସପ୍ତାହ ଯାଏଁ ଜଗିବାକୁ ପଡିବ, ଯେତେବେଳେ କି ଆମର ଇଣ୍ଡିଆନ ତଥ୍ୟ ସାମ୍ନାକୁ ଆସିବ, ସେତେବେଳେ ତାକୁ ଆଧାରିତ କରି ମେ ବି ଡିସିଜିଆଇ
ତେଣୁ ଡାକ୍ତର କୋଟା, ନିଶ୍ଚୟ କଥା ସ୍ପଷ୍ଟ ଯେ ଆଷ୍ଟ୍ରାଜେନିକା ଯେଉଁ ଅକ୍ସଫୋର୍ଡ ଭ୍ୟାକ୍ସିନ୍ ରହିଛି, ତାହା ପ୍ରଥମରୁ ଟିକେ ସମସ୍ୟାର ସାମ୍ନା କରୁଛି ଏବଂ ତାକୁ କେମିତି କମ୍ପାନୀ ମୁକାବିଲା କରୁଛି ଏବଂ ଯେଉଁ ଉତ୍ପାଦନ ତ୍ରୁଟି କଥା ଯାହାକୁ ସ୍ୱୀକାର ବି କରାଯାଇଛି ଏବଂ ତା ସହିତ ଯେଉଁ ଭୁଲବଶତଃ ଯେଉଁ ଭ୍ୟାକ୍ସିନ୍ଟି ଯେଉଁ ଆଡମିନିଷ୍ଟର କରାଯାଇଥିଲା, ଯେଉଁ ଅଧା ଭ୍ୟାକ୍ସିନ୍ କଥା କୁହାଯାଉଛି, ଅଧା ସଟ୍ କଥା କୁହାଯାଉଛି ଏବଂ ଯାହାଫଳରେ ଭଲ ପ୍ରତିଫଳନ ଯଦିଓ ଆମକୁ ଦେଖିବାକୁ ମିଳିଥିଲା, ଭଲ ରେଜଲ୍ଟ ଆସିଥିଲା, କିନ୍ତୁ ସିଏ ଗୋଟେ ଭୁଲ ଏବଂ ସେ ପ୍ରକାର ଭୁଲ କେମିତି ଗ୍ରହଣୀୟ ହୋଇପାରିବ? ତେଣୁ ସାମଗ୍ରିକ ଭାବରେ ତାର ଉତ୍ତର ମଧ୍ୟ ନିଶ୍ଚୟ କମ୍ପାନୀ ପକ୍ଷରୁ ସ୍ପଷ୍ଟ ଭାବରେ ରଖାଯିବ। ଆଗାମୀ ଦିନରେ ଆଶା କରିବା ଯେ ଏସବୁ ଭୁଲକୁ ଦୂରେଇ ପ୍ରକୃତ ଉଦ୍ଦେଶ୍ୟ ଯାହା ରହିଛି, ଯେମିତି ଅନେକ ଆଶା ଲୋକଙ୍କର ରହିଥିଲା ଆଷ୍ଟ୍ରାଜେନିକା ହେଉ କୋଭ୍ୟାକ୍ସିନ୍ ଠାରୁ ରହିଛି, ତେଣୁ ସେଇ ଆଶାକୁ ସେମାନେ ପୂରଣ କରିପାରିବେ ବୋଲି ଭାବିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା ରହିଥିବାରୁ।